ଜନତା ଟିଭି ସ୍ୱାଗତ। ଆଜି ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟ ପକ୍ଷରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ହାତକୁ ଜୀବାଣୁ ମୁକ୍ତ କରୁଥିବା ସ୍ଵୟଂଚାଳିତ ଦ୍ରବଣ ଯନ୍ତ୍ର ତଥା ସାନିଟାଇଜର ମେସିନ ପ୍ରଦାନ କରାଯାଇଛି। ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ବି.ଏସ୍. ବଳିରାମଙ୍କୁ ଅନୁଷ୍ଠାନ ରେଜିଷ୍ଟ୍ରାର ଡକ୍ଟର ଏନ୍.ବି.ଜେ. ରାଓ ଏହି ଯନ୍ତ୍ର ପ୍ରଦାନ କରିଛନ୍ତି। ବିଶ୍ୱବିଦ୍ୟାଳୟର ଇସି ବିଭାଗ ଛାତ୍ର ସନ୍ଦୀପ ସାହୁ, ଶ୍ରୀରାମ ସେଠୀ ସନ୍ମୁଖା, ପବନ ସେନାପତି, ସୁବୁଦ୍ଧି ଅନ୍ୱେଷ ଓ କେ ଦକ୍ଷିଣା କୁମାର ପ୍ରମୁଖ ବିଭାଗ ମୁଖ୍ୟ ପ୍ରଫେସର ଶୁଭ୍ରଜିତ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯନ୍ତ୍ର ତିଆରି କରାଯାଇଛି। ଏହି ଯନ୍ତ୍ର ତିଆରି ପାଇଁ 3 ଦିନ ଲାଗୁଥିବା ବେଳେ 1000ରୁ 1200 ଟଙ୍କା ଖର୍ଚ୍ଚ ହେଉଥିବା ଜଣାପଡ଼ିଛି। ବର୍ତ୍ତମାନ କରୋନା ପାଇଁ ଏହି ଯନ୍ତ୍ରକୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ କର୍ମଚାରୀଙ୍କ ପାଇଁ ବ୍ୟବହାର ପାଇଁ ଲଗାଯାଇଛି। ଛାତ୍ରମାନଙ୍କ ଏହିଭଳି ସୃଜନାତ୍ମକ କାର୍ଯ୍ୟକୁ ଉପଜିଲ୍ଲାପାଳ ଭୂୟସୀ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହିଭଳି କାର୍ଯ୍ୟ ହାତକୁ ନେବା ପାଇଁ ସେ ପ୍ରୋତ୍ସାହିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।